ରାଜ୍ୟରେ ଚାଲିଛି ଦଳବଦଳ ରାଜନୀତି। ପୁଣି ବିଜେଡିକୁ ଲାଗିବ ବଡ଼ ଝଟକା। ପଦ୍ମ ଧରିବେ କି ବିକ୍ରମ? ସବୁଆଡ଼େ ଗୋଟିଏ ଚର୍ଚ୍ଚା, ବିଜେପିରେ ସାମିଲ ହେବେ ବିକ୍ରମ ଆରୁଖ। ରାଜ୍ୟ ରାଜନୀତିରେ ପୁଣି ଥରେ ଜୋର ଧରିଛି ଦଳବଦଳ ଚର୍ଚ୍ଚା। ବିଜେଡିର ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ ବିଜେପିରେ ଯୋଗଦେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଯଦିଓ ଏନେଇ କୌଣସି ସରକାରୀ ଘୋଷଣା ହୋଇନାହିଁ, ତଥାପି ଏହି ଚର୍ଚ୍ଚାକୁ ନେଇ ବିଭିନ୍ନ ମହଲରେ ଚାଲିଛି ଜୋରଦାର ଆଲୋଚନା। ଏହାରି ଭିତରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପ୍ରତିକ୍ରିୟା ଏହି ଚର୍ଚ୍ଚାକୁ ଆହୁରି ଗରମ କରିଛି। ସେ କହିଛନ୍ତି, ଏବେ ବିଜେପିର ପଲ୍ଲା ଭାରି ରହିଛି। ବିଭିନ୍ନ ଦଳର ନେତାମାନେ ବିଜେପି ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଅନେକ ନେତା ଦଳରେ ସାମିଲ ମଧ୍ୟ ହେଉଛନ୍ତି। ତେବେ ବିକ୍ରମ ଆରୁଖଙ୍କ ଯୋଗଦାନ ସମ୍ପର୍କରେ ସେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ରାଜ୍ୟରେ ବିଜେପି ସରକାର ଗଠନ ପରେ ରାଜନୈତିକ ସମୀକରଣ ଦ୍ରୁତ ଗତିରେ ବଦଳୁଥିବା ଦେଖିବାକୁ ମିଳୁଛି। ବିଜେଡିର ଅନେକ ପୂର୍ବତନ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇସାରିଛନ୍ତି। ଏପରି ସ୍ଥିତିରେ ବିକ୍ରମ କେଶରୀ ଆରୁଖଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ସ୍ୱାଭାବିକ ଭାବେ ରାଜନୈତିକ ଗୁରୁତ୍ୱକୁ ବଢ଼ାଇଛି। ଅନ୍ୟପଟେ ବିଜେଡି ପକ୍ଷରୁ ଏହି ପ୍ରସଙ୍ଗରେ କୌଣସି ଆନୁଷ୍ଠାନିକ ମତାମତ ସାମ୍ନାକୁ ଆସିନାହିଁ। ଦଳର ବରିଷ୍ଠ ନେତାମାନେ ମଧ୍ୟ ଏହି ଚର୍ଚ୍ଚା ଉପରେ ନୀରବ ରହିଛନ୍ତି। ତେଣୁ ଏହା କେବଳ ରାଜନୈତିକ ଗୁଞ୍ଜନ ନା ଆଗାମୀ ଦିନରେ ବଡ଼ ଘୋଷଣା ହେବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଯଦି ବିକ୍ରମ କେଶରୀ ଆରୁଖ ସତରେ ବିଜେପିରେ ଯୋଗ ଦିଅନ୍ତି, ତେବେ ଏହା ବିଜେଡି ପାଇଁ ଆଉ ଏକ ବଡ଼ ଝଟକା ହୋଇପାରେ। କିନ୍ତୁ ଯେପର୍ଯ୍ୟନ୍ତ ସେ କିମ୍ବା ଦୁଇ ଦଳର ପକ୍ଷରୁ କୌଣସି ଆଧିକାରିକ ଘୋଷଣା ହୋଇନାହିଁ, ସେ ପର୍ଯ୍ୟନ୍ତ ଏହାକୁ କେବଳ ରାଜନୈତିକ ଚର୍ଚ୍ଚା ଭାବରେ ଦେଖିବା ଉଚିତ। ଏବେ ସମସ୍ତଙ୍କ ଅପେକ୍ଷା ବିକ୍ରମ ଆରୁଖ ନିଜେ କେବେ ଏହି ଚର୍ଚ୍ଚା ଉପରେ ମୁହଁ ଖୋଲୁଛନ୍ତି ଏବଂ ରାଜ୍ୟ ରାଜନୀତିରେ ଏହା କେଉଁ ମୋଡ଼ ଆଣୁଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।